ଗତକାଲି ବିଧାନସଭାରେ ଯେତେବେଳେ ବିଧାନସଭାର ଅଧିବେଶନ ପୂର୍ବାହ୍ନରେ ଚାଲିଥିଲା, ସେ ସମୟରେ ଯେଉଁ ପରିସ୍ଥିତି ତିଆରି ହେଲା, ବିଶେଷ କରିକି ବିରୋଧୀ ଦଳର ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ବା ମୁଲତବୀ ପ୍ରସ୍ତାବ ଯାହା ବିରୋଧୀ ଦଳ ଆଣିଥାଏ, ତାକୁ ଯେଭଳି ଭାବରେ ବାଚସ୍ପତି ରିଜେକ୍ଟ କଲେ ଏବଂ ପରବର୍ତ୍ତୀ ଯେଉଁ ପରିସ୍ଥିତି ତିଆରି ହେଲା ଏବଂ ବିଲ୍ ଯେତେବେଳେ ଜବରଦସ୍ତି ପାସ୍ କରିବା ପାଇଁ ବାଚସ୍ପତି ଜବରଦସ୍ତି ବିଲ୍ ପାସ୍ କରିବାର ପ୍ରକ୍ରିୟାକରଣ ଆରମ୍ଭ କଲେ, ସେ ସମୟରେ ବିରୋଧୀ ଦଳର ନେତା ଏବଂ ଆମେ ସମସ୍ତେ କହିବା ପାଇଁ ଆମକୁ ସୁଯୋଗରୁ ବଞ୍ଚିତ କରାଗଲା। ସେ ଦୃଷ୍ଟିକୋଣରୁ ଯେଉଁ ଘଟଣା ଘଟିଛି ଏବଂ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ଅନୁରୋଧ କରିବି ଆମର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ ନାୟକ ମହୋଦୟକୁ, ସର୍ବପ୍ରଥମେ ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ଶ୍ରୀଯୁକ୍ତ ପ୍ରଦୀପ ନାୟକ ମହୋଦୟ।
ସାମ୍ବାଦିକ ସମ୍ମିଳନୀରେ ସାମିଲ ଥିବା ସମସ୍ତ ସାମ୍ବାଦିକ ବନ୍ଧୁ, ଆପଣ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଯେ ଆପଣ ସମସ୍ତେ ଗତକାଲି ଅହୋରାତ୍ରରୁ ଆମ ବାର୍ତ୍ତାଟାକୁ ଜନସାଧାରଣ ପାଖରେ ପହଞ୍ଚେଇଛନ୍ତି। ବିଧାନସଭାରେ ହେଇଥିବା ଅଶୋଭନୀୟ ଘଟଣା କାରଣରୁ ଆମେ ପଦାକୁ ବାହାରିଲୁ କାହିଁକି? ମୋର କହିବାର କଥା, ଯେକୌଣସି ସମୟରେ ବିଧେୟକ ପାରିତ ହେବା ସମୟରେ ସାଧାରଣ ବିଧାୟକ ଛିଡ଼ା ହେଲେ ମଧ୍ୟ କହିବାର ତାର ନୈତିକ ଅଧିକାର ଅଛି। ମୁଁ ବିରୋଧୀ ଦଳର ନେତା ଭାବରେ ଛିଡ଼ା ହେଲି, ବାଚସ୍ପତି ଆମକୁ ଅନେଇଲେ ନାହିଁ। ଏ ସମୟରେ ମୋର ଦଳର ବିଧାୟକମାନେ ସମସ୍ତେ ମର୍ମାହତ ହେଲେ ଏବଂ ବାର ବାର ଚିଲ୍ଲେଇଲେ, "ବାଚସ୍ପତି ମହୋଦୟ, ବାଚସ୍ପତି ମହୋଦୟ।" ବାଚସ୍ପତି ଆମ ଆଡ଼େ ଦେଖିଲେ ନାହିଁ, ଅନେଇଲେ ନାହିଁ। ଦୁଇ ଗୋଟି ବିଲ୍ ପାରିତ ହେଇଗଲା, ମୁଁ ସେଇଭଳି ଭାବରେ ଛିଡ଼ା ହେଇକି ରହିଲେ। ଏ କଥାଟାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ କିଏ ହେଡ଼ଫୋନ୍ ଫିଙ୍ଗିଲା, କିଏ କ'ଣ କଲା, ତାହାକୁ ଆମ ଉପରେ ଦୋଷାରୋପ କରାଗଲା ଏବଂ ତିନି ଜଣ ବିଧାୟକଙ୍କୁ, ବିଶେଷ କରି ଜନାର୍ଦ୍ଦନ ମିଶ୍ର ବିଧାୟକ ଏବଂ ବିଷ୍ଣୁନାରାୟଣ ବିଷ୍ଣୁଚରଣ ସେଠୀ, ମୋହନ ମାଝୀ, ତିନି ଜଣ ଲୋକଙ୍କୁ ସସ୍ପେଣ୍ଡ କରାଗଲା। ସସ୍ପେଣ୍ଡ କରିବା ପୂର୍ବରୁ ବିଜୁ ଜନତା ଦଳର ବହୁ ବିଧାୟକ ପକ୍ଷ ରଖିଲେ, ନିନ୍ଦା କଲେ ଏବଂ କଂଗ୍ରେସ ଦଳର ଦୁଇ ଜଣ ବିଧାୟକ ପକ୍ଷ ରଖିଲେ। ଆମକୁ ପକ୍ଷ ରଖିବା ପାଇଁ ଦିଆଗଲା ନାହିଁ। ଭାରତୀୟ ଜନତା ପାର୍ଟିର କାହାକୁ ମଧ୍ୟ ପକ୍ଷ ରଖିବା ପାଇଁ ଦିଆଗଲା ନାହିଁ। ଆମେ କାହିଁକି ଏ ପରିସ୍ଥିତି ସୃଷ୍ଟି ହେଲା? ଏ ପରିସ୍ଥିତି ସୃଷ୍ଟି କରିବାର କାରଣ ଦାୟୀ ନିଜେ ବାଚସ୍ପତି ଖୋଦ୍। ବାଚସ୍ପତି ସ୍ୱୟଂ ଯଦି ଗୋଟିଏ ଦଳର ଖେଳଣା ଭଳି ଖେଳିବେ, ତାଙ୍କ ଚରିତ୍ର ଯଦି ସେଭଳି ହେବ, ତାହେଲେ ଏପରି ପ୍ରତୀୟମାନ ସବୁ ଘଟଣା ସବୁ ଘଟିବ। ବିଜୁ ଜନତା ଦଳର ଖେଳଣା ଭଳି କାମ କରିଥିବା କାରଣରୁ କାଲି ଅପ୍ରୀତିକର ଘଟଣା ଘଟିଲା ଏବଂ ଆମକୁ କହିବାକୁ ଦେଲେ ନାହିଁ। ମୋର କହିବାର କଥା, ଆପଣ ଦେଖିଥିବେ ଅତୀତରେ ଯେତେବେଳେ ଲୋକସଭାରେ ଆମର ପୂର୍ବତନ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏମପି ଥିଲେ, ତାଙ୍କୁ କଂଗ୍ରେସ ବାଲା କହିବାକୁ ଦେଲେ ନାହିଁ। ସେ ଶାସନ ସମୟରେ, ସେ ସମୟରେ କ୍ୟାଟେଗୋରିକାଲି କହିଲେ, ଶାସକ ଦଳର ସଂଖ୍ୟା ଅଛି ବୋଲି ସେମାନେ ସରକାରକୁ ମନ ଇଚ୍ଛା ଚଲାଇ ପାରନ୍ତି, କିନ୍ତୁ ସଂସଦରେ ଗୃହ ମନ ଇଚ୍ଛା ଚଲାଇ ପାରିବେ ନାହିଁ। ବିରୋଧୀଙ୍କ କଥା ଶୁଣିବା ପାଇଁ ଗୃହରେ ଅଧ୍ୟକ୍ଷ ଏବଂ ଗୃହର ନେତା ବାଧ୍ୟ। ଏଇଟା ହେଉଛି ଗୃହର ନିର୍ବାଚିତ ହୋଇଥିବା ପ୍ରତିଟି ସଦସ୍ୟର ଅଧିକାର ଓ ସେ କହିବେ ଓ ସରକାର ଶୁଣିବେ। ଏ କଥା ମଧ୍ୟ ଗୃହରେ ମାନ୍ୟବର ପ୍ରଧାନମନ୍ତ୍ରୀ ପୂର୍ବତନ ଅଟଳ ବିହାରୀ ବାଜପେୟୀ କହିଛନ୍ତି। କିନ୍ତୁ ଏଠି ତାର ବିରୋଧାଭାସ ପରିଲକ୍ଷିତ ହେଉଛି। ଗୃହର ନେତା ନବୀନ ବାବୁକୁ ଆମେ ଗୃହକୁ ଆସନ୍ତୁ ବୋଲି ଡାକିବାକୁ ଯାଇଥିଲୁ, କେବେ ବି ଦିନେ ବିଧାନସଭାକୁ ଆସିଲେ ନାହିଁ। କିନ୍ତୁ ଦଳର କଥା ଚିନ୍ତା ହେଲେ, ରାଜନୀତିକ କଥା ହେଲେ ନବୀନ ବାବୁ କେତେବେଳେ ବରମୁଣ୍ଡା ଯାଉଛନ୍ତି ତ କେତେବେଳେ କଟକ, କେତେବେଳେ ସୁନ୍ଦରଗଡ଼ ଯାଉଛନ୍ତି। ଏ କଥାଟାକୁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ନବୀନ ବାବୁ ବିଧାନସଭା ପ୍ରତି ଅପମାନ କରିଛନ୍ତି, ଗଣତନ୍ତ୍ର ପ୍ରତି ଅପମାନ କରିଛନ୍ତି।